ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଗାୟତ ରାଧା ମାଧବ ଲୀଳା।
ପୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚର ଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦಂ।
ଗାୟତ ରାଧା
ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହୋ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେମାନେ ଶ୍ରବଣ କରିଥିଲେ ଭଗବାନ ବାମନ ଦେବ ପ୍ରାକଟ୍ୟ ଅବତାର ନେଇଛନ୍ତି, ଆବିର୍ଭାବ ହେଇଛନ୍ତି ଭୂମଣ୍ଡଳରେ। ସମସ୍ତ ଋତୁମାନେ ଆଜି ନିଜ ନିଜର ଗୁଣକୁ ନେଇ ପ୍ରକାଶିତ ହେଇଛନ୍ତି। ସମସ୍ତ ବେଦ ବାଦ୍ୟ ସବୁ ପ୍ରକାର ଅନୁକୂଳ ହେଇଛି। ମଙ୍ଗଳମୟ ପରିବେଶରେ, ମଙ୍ଗଳମୟ ମୁହୂର୍ତ୍ତରେ, ଅଭିଜିତ ନକ୍ଷତ୍ରରେ ସତରେ ଭଗବାନ ବାମନ ଦେବ ଭାଦ୍ର ମାସର ଶୁକ୍ଳ ପକ୍ଷର ଦ୍ୱାଦଶୀ ତିଥିରେ, ଶ୍ରବଣ ଦ୍ୱାଦଶୀରେ ଭଗବାନ ଆବିର୍ଭାବ ହେଲେ। ବୋଲ ବାମନ ଦେବ ଭଗବାନ କି
ଜୟ।
କିନ୍ତୁ ଆବିର୍ଭାବ ହେବା ପରେ ପରେ ଯେଉଁଦିନ ଆବିର୍ଭାବ ହେଲେ କଶ୍ୟପଜୀ ତାଙ୍କର ସେଇଦିନ ହିଁ ଉପନୟନ ସଂସ୍କାର କଲେ। ଭଗବାନ ଅତି ବ୍ୟଗ୍ରତାର ସହିତ ବଢ଼ିବାକୁ ଲାଗିଲେ, କିନ୍ତୁ ବାମନ ରୂପ ଅତି ଖର୍ବକାୟ ଛୋଟ ସ୍ୱରୂପ ଭଗବାନ ନେଇଛନ୍ତି। ଆଉ ଏତେ ସୁନ୍ଦର ବାମନ ଅବତାର ଯେ ମୁଣ୍ଡରେ କପାଳରେ ତିଲକ ବିରାଜମାନ କରୁଛି। ଆଜି ବଡ଼ ସୁନ୍ଦର ଶୋଭା ବାମନ ଦେବଙ୍କର। ଏଇ ବାମନ ସ୍ୱରୂପରେ ଭଗବାନ ଯେତେବେଳେ ପ୍ରକଟ ହେଲେ, କଶ୍ୟପଜୀ ତାଙ୍କର ଉପନୟନ ସଂସ୍କାର କଲେ, ବ୍ରତ ଉପନୟନ କରୁଛନ୍ତି। ଭଗବାନ ଭୁବନ ଭାସ୍କର ସୂର୍ଯ୍ୟ ତାଙ୍କୁ ଗାୟତ୍ରୀ ଉପଦେଶ ପ୍ରଦାନ କଲେ ଏବଂ ବୃହସ୍ପତି ତାଙ୍କୁ ଜନେଉ ମାନେ ପଇତା ପିନ୍ଧେଇ ଦେଲେ। ସୋମ ଚନ୍ଦ୍ରଦେବ ନିଜେ ତାଙ୍କୁ ସୋମଦଣ୍ଡ ପ୍ରଦାନ କଲେ, ବ୍ରହ୍ମଦଣ୍ଡ ପ୍ରଦାନ କଲେ ଏବଂ ନିଜେ ପୃଥିବୀ ଦେବୀ କୃଷ୍ଣସାର୍ଗ ମୃଗର ଚର୍ମ ପରିଧାନ କରେଇଦେଲେ। ନିଜେ ମାତା ଅଦିତି ଦେବୀ କୌପିନୀ ପିନ୍ଧେଇଦେଲେ। ବ୍ରହ୍ମା ଭିକ୍ଷା ଥାଳ ପ୍ରଦାନ କଲେ। ଆକାଶ ଦେବ ଭଗବାନ ବାମନ ଦେବଙ୍କୁ ଛତ୍ର ପ୍ରଦାନ କଲେ ଏବଂ ନିଜେ ସରସ୍ୱତୀ ମାତା ଅକ୍ଷମାଳା ପ୍ରଦାନ କଲେ। ସେପଟେ ନିଜେ ଅନ୍ନପୂର୍ଣ୍ଣା ଦେବୀ ଅନ୍ନପୂର୍ଣ୍ଣେଶ୍ୱରୀ ଆଜି ତାଙ୍କୁ ଭିକ୍ଷା ଥାଳରେ ଭିକ୍ଷାନ୍ନ ପ୍ରଦାନ କଲେ। ବଟୁ ବାମନ ବେଶରେ କଶ୍ୟପଜୀ ଅଛନ୍ତି, ବୃହସ୍ପତି ଗୁରୁଦେବ ଅଛନ୍ତି। ଏବେ ବୃହସ୍ପତିଙ୍କ ପାଖରେ ନିବେଦନ କଲେ, ମୁଁ କ'ଣ ଦକ୍ଷିଣା ଦେଇପାରେ? ସେତେବେଳେ ବୃହସ୍ପତି କିନ୍ତୁ ମଧ୍ୟ ନିବେଦନ କଲେ, ଆପଣ ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ଦେବାନାଂ କାର୍ଯ୍ୟ ସାଧୟ, ଦେବତାମାନଙ୍କର କାର୍ଯ୍ୟ ସାଧନ କରନ୍ତୁ। ସେଠି ଯଜ୍ଞର ଚର୍ଚ୍ଚା ହେଉଥିଲା ଯେ ନର୍ମଦା ନଦୀର କୂଳରେ ଯିଏ ବଳି ମହାରାଜ 99 ଯଜ୍ଞ ଅଶ୍ୱମେଧ ଯଜ୍ଞ କରିସାରିଲେଣି, ଆଉ ଅନ୍ତିମ ଯଜ୍ଞ କରୁଛନ୍ତି। ସେଠିକାର ଦାନ, ତାର ଯଜ୍ଞର ପରିପାଟୀ, ମହୋତ୍ସବ, ମହାନ ସେ ଉତ୍ସବର ଯେଉଁ ପ୍ରକାର ଶୋଭା ଗୁଣକୁ ବର୍ଣ୍ଣନା କରୁଥିଲେ, ବାମନ ଦେବ ସବୁକିଛି ଶୁଣିବା ପରେ ଏବେ ବଳି ମହାରାଜଙ୍କ ଯଜ୍ଞକୁ ଯିବା ପାଇଁ ବାହାରିଲେ। ଭୃଗୁବଂଶୀୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇ ଅଶ୍ୱମେଧ ଯଜ୍ଞ କରୁଛନ୍ତି ବଳି ମହାରାଜ। ନର୍ମଦା ନଦୀର ଉତ୍ତର ତୀରରେ ମୃଗକଚ୍ଛ ନାମକ ସ୍ଥାନରେ ବଳି ମହାରାଜ ବିଶେଷ ଯଜ୍ଞର ଆୟୋଜନ କରିଛନ୍ତି। ମୁଖ୍ୟ ପୁରୋଧାରେ ଅଛନ୍ତି ଶୁକ୍ରାଚାର୍ଯ୍ୟଜୀ, ଅନ୍ୟାନ୍ୟ କାର୍ଯ୍ୟରେ ଭୃଗୁବଂଶୀୟ ବ୍ରାହ୍ମଣମାନେ ନିୟୋଜିତ ଅଛନ୍ତି। କର୍ତ୍ତା ଭାବରେ ଉପବେଶନ କରିଛନ୍ତି ନିଜେ ବଳି ମହାରାଜ। ଭଗବାନ ଯଜ୍ଞ ପାଖରେ ପହଞ୍ଚିଗଲେ, କିନ୍ତୁ ଦୂରରୁ ଦେଖିବା ପରେ ବଳି ମହାରାଜଙ୍କ ଭଗବାନ ବାମନ ଦେବ ଏତେ ତେଜର ପ୍ରକାଶିତ ହେଇଥିଲା, ବଳି ମହାରାଜ ଏବଂ ସମସ୍ତ ବ୍ରାହ୍ମଣମାନେ ଦେଖି ବିଚାର କରୁଛନ୍ତି କି ସତରେ ତେଜିଆନ ସୂର୍ଯ୍ୟ ଆସିଗଲେ କି? ସତରେ ଦେବତାମାନଙ୍କ ମଧ୍ୟରେ ଦେଖନ୍ତୁ, ଦେବତାମାନଙ୍କର ଅଖଣ୍ଡ ତେଜ, ଦେବତାମାନଙ୍କ ମଧ୍ୟରେ ଜଣେ କେବଳ ସୂର୍ଯ୍ୟ ଉଦୟ ହେଉଛନ୍ତି ସକାଳୁ, ସବୁ ଦିଗରେ ପ୍ରକାଶ ଦେଉଛନ୍ତି, ତେଣୁ ଅତ୍ୟନ୍ତ ତେଜିଆନ। ସମସ୍ତେ ଚିନ୍ତା କଲେ ଭଗବାନ ଭୁବନ ଭାସ୍କର ସୂର୍ଯ୍ୟ ଆସିଗଲେ କି? ଆଉ କେହି କେହି ଚିନ୍ତା କଲେ ବୋଧେ ଅଗ୍ନିଦେବ ମୂର୍ତ୍ତିମନ୍ତ ସ୍ୱରୂପରେ ଆସିଗଲେ କି, କିମ୍ବା ଆଉ କୌଣସି ବଡ଼ ତେଜିଆନ ବ୍ରାହ୍ମଣ ସନ୍ତାନ ଆସିଲେ କି? କିଏ ଆସିଲେ ବିଚାର କରୁଛନ୍ତି। ଭଗବାନ ବାମନ ଦେବ ଯାଇ ଦ୍ୱାର ପାଖରେ ପହଞ୍ଚିଲେ। ବ୍ରାହ୍ମଣମାନଙ୍କର ଆଦେଶରେ ବଳି ମହାରାଜ ସ୍ୱାଗତ କରିବା ପାଇଁ ନିକଟକୁ ପଳେଇ ଆସିଲେ ବାମନ ଦେବଙ୍କ ନିକଟକୁ। ଆଉ ବାମନ ଦେବଙ୍କୁ ସ୍ୱାଗତ କଲେ ଏବଂ ପାଦ ଧୌତ କରିଦେଲେ। ପାଦ ଧୌତ କରି ତାଙ୍କୁ ଉତ୍ତମ ଆସନରେ ବସାଇବାକୁ ନେଉଛନ୍ତି, କିନ୍ତୁ ପାଦ ଧୌତ କରି ଯେଉଁ ଚରଣାମୃତ ବାହାରିଲା, ଚରଣାମୃତକୁ ନିଜେ ତ ପାନ କଲେ ଏବଂ ତା ସହିତ ମଧ୍ୟ ନିଜେ ମସ୍ତକରେ ଧାରଣ କଲେ। ତେଣୁ କହୁଛନ୍ତି ତତ୍ପାଦ ଶୌଚಂ ଜନକଳମସାପହଂ ସଦା ନିମୃଦନଂ ଦଧାତ ସୁମଙ୍ଗଲଂ ଯଦେବ ଦେବୋ ଗିରିଶ ଚନ୍ଦ୍ରମୌଳିଃ ଦଧାର ମୃଧନା ପରୟା ଚ ଭକ୍ତ୍ୟା। ପରମ ଭକ୍ତିର ସହିତ ଚରଣାମୃତକୁ ପାଦ ଶୌଚ ଜଳକୁ ମସ୍ତକରେ ଧାରଣ କଲେ। କାରଣ ଯେଉଁମାନେ ବୈଷ୍ଣବ ବିଷ୍ଣୁ ଭକ୍ତ, ଯିଏ ବଳି ମହାରାଜ, ତେଣୁ ସେ ବୁଝି ସାରିଛନ୍ତି ଯେ ବୈଷ୍ଣବ ଚରଣାମୃତକୁ କିପରି ବ୍ୟବହାର କରାଯାଏ। ସେ ଚରଣାମୃତ କିଭଳିଆ? ଚରଣାମୃତରେ ଦୁଇଟା ବିଶେଷଣ କହୁଛନ୍ତି। ଗୋଟିଏ ହେଉଛି କଳମସାପହମ୍, ସବୁ ପ୍ରକାର ଜନ୍ମ ଜନ୍ମାନ୍ତର ପାପକୁ ବିନାଶ କରିବା ବାଲା। ଆଉ ଗୋଟିଏ ଅର୍ଥରେ କହୁଛନ୍ତି, ଆଉ ଗୋଟିଏ ଗୁଣ ତାଙ୍କର କହୁଛନ୍ତି ଚରଣାମୃତଙ୍କର କି ଭଗବାନଙ୍କର ଚରଣାମୃତ ହେଉଛନ୍ତି ସୁମଙ୍ଗଲଂ, ଅର୍ଥାତ୍ ଭଗବାନଙ୍କର ଧାମ ପ୍ରଦାନ କରିଲା ବାଲା। ଇଏ ଭଗବାନଙ୍କର ଧାମ ପ୍ରଦାନ, ଭଗବାନଙ୍କ ସେବା ଦେବା ବାଲା ଏବଂ ଅନେକ ପ୍ରକାର କଳମସ ପାପକୁ ବିନାଶ କରିବା ବାଲା। ଏ ଯେଉଁ ଚରଣାମୃତ, ୟାର ସତରେ ମହିମା ଅପରମ୍ପାର। ବିଷ୍ଣୁ ପଦି ଯିଏ ବିଷ୍ଣୁ ଗଙ୍ଗାକୁ ଯେମିତି ଶିବଜୀ ଧାରଣ କରିଥିଲେ, ସେମିତି ବଳି ମହାରାଜ ଧାରଣ କଲେ। ବାମନ ଦେବଙ୍କୁ ସ୍ୱାଗତ କଲେ, ଅଭିବାଦନ ଜଣେଇଲେ, ପ୍ରସନ୍ନ ଚିତ୍ତରେ ଆନନ୍ଦ ମନରେ ସୁନ୍ଦର ଭାବରେ ସ୍ୱାଗତ ଅଭିଭାଷଣ ଦେଲେ। କିନ୍ତୁ କେମିତି ଅଭିବାଦନ କଲେ ଆଉ ସ୍ୱାଗତ ଜଣେଇଲେ, ଏକଥା ଆମେ ଶ୍ରବଣ କରିବା। ବାମନ ଦେବଙ୍କର ସ୍ୱାଗତ କରୁଛନ୍ତି ବଳି ମହାରାଜ, କହୁଛନ୍ତି କ'ଣ କି ସ୍ୱାଗତಂ ତେ ନମସ୍ତୁଭ୍ୟଂ ବ୍ରହ୍ମନ କିଂ କରବାମତେ ବ୍ରହ୍ମର୍ଷିଣାಂ ତପଃ ସାକ୍ଷାତ ମନ୍ୟେ ତ୍ୱାର୍କ୍ଷ୍ୟ ବପୁରଧରଂ। ବଳି ମହାରାଜ କହୁଛନ୍ତି, ହେ ମହାରାଜ, ହେ ବାମନ ଦେବ, ଆପଣଙ୍କୁ ମୁଁ ସୁସ୍ୱାଗତ କରୁଛି। ସୁସ୍ୱାଗତମ ଅର୍ଥାତ୍ ଆପଣଙ୍କର ଆସିବାରେ କୌଣସି ଅସୁବିଧା ହେଇନି ତ? କି ନମସ୍ତୁଭ୍ୟଂ ବ୍ରହ୍ମନ, ହେ ବ୍ରହ୍ମନ ଦେବ, ମୁଁ ଆପଣଙ୍କର ଶରଣାପନ୍ନ ହେଉଛି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ନମସ୍କାର କରୁଛି, ମୋତେ ଆପଣ ସ୍ୱୀକାର କରନ୍ତୁ। ବ୍ରହ୍ମନ କିଂ କରବା ମତେ, ହେ ପ୍ରଭୁ, ମୋ ଦ୍ୱାରା ଆପଣଙ୍କର କ'ଣ ସେବା କରାଯାଇପାରେ? କାରଣ ମୁଁ ତ ଚିନ୍ତା କରୁଛି ବ୍ରହ୍ମର୍ଷିଣାମ ତପଃ ସାକ୍ଷାତ, ବ୍ରହ୍ମର୍ଷିମାନଙ୍କର ତପସ୍ୟା ଯଦି ମୂର୍ତ୍ତିମନ୍ତ ସ୍ୱରୂପ ନିଅନ୍ତି ତାହେଲେ ଆପଣଙ୍କ ସ୍ୱରୂପରେ ସେ ପ୍ରକଟିତ ହେବେ। ଆପଣଙ୍କୁ ଦର୍ଶନ କରିବା ପରେ ମୋତେ ଲାଗୁଛି ବ୍ରହ୍ମର୍ଷିମାନଙ୍କର ତପସ୍ୟା ହିଁ ତପ ସାକ୍ଷାତ ରୂପରେ ଆପଣଙ୍କ ସ୍ୱରୂପରେ ଆସି ମୂର୍ତ୍ତିମନ୍ତ ରୂପରେ ପ୍ରକାଶିତ ହେଇଛନ୍ତି କି? ତ୍ୱାର୍କ୍ଷର ବପୁର ଧରମ କିମ୍ବା ସ୍ୱୟଂ ଅଗ୍ନିଦେବ ବ୍ରାହ୍ମଣ ସ୍ୱରୂପରେ ପ୍ରକଟିତ ହେଇଗଲେ କି? ହେ ପ୍ରଭୁ, ଆପଣ ପହଞ୍ଚିବା ପରେ ମୋର ଯଜ୍ଞ ଆଦି ସଫଳ ହେଇଛି। ଆପଣଙ୍କର ପାଦ ବିକ୍ଷେପରେ, ପାଦ ସ୍ପର୍ଶରେ ଏ ମାଟି, ଏ ଧରଣୀ ଦେବୀ ଆଜି ଧନ୍ୟ ହେଇଛନ୍ତି। ଆପଣଙ୍କର ଆଗମନ ହେତୁ ଆମର ପିତୃପୁରୁଷର ସମସ୍ତ ପିତୃପୁରୁଷମାନେ ମଧ୍ୟ ବଡ଼ ଆନନ୍ଦିତ ହେଇଛନ୍ତି ଆଉ ସଫଳ ଭାବରେ ଆମର ଦ୍ୱାରା ଯାଚିତ ଦ୍ରବ୍ୟକୁ, ଦେବା ଦ୍ରବ୍ୟକୁ ସେମାନେ ଗ୍ରହଣ କରିଛନ୍ତି। ଏବଂ ଆମର ଯେତେ ଯଜ୍ଞ ହେଇଛି, ଆପଣ ଆସିବା ହେତୁ ମୋର ମନେ ହେଉଛି ଅନେଶ୍ୱତ ଯଜ୍ଞ ତ ସଫଳ ହେଇଥିଲା, ଆଉ ଏଇ ଯଜ୍ଞ ତ ସଫଳ ହେବ ହିଁ ହେବ। ଅତଏବ ହେ ପ୍ରଭୁ, ଆପଣ ବ୍ରାହ୍ମଣ ଦେବ, ବ୍ରାହ୍ମଣ କୂଳରେ ଉତ୍ପନ୍ନ, ଆପଣଙ୍କର ସଂଗ୍ରହ ବୁଦ୍ଧି ନଥାଏ, କିନ୍ତୁ ହେଲେ ମଧ୍ୟ ଯେହେତୁ ଆସିଛନ୍ତି, କିନ୍ତୁ କୌଣସି ପ୍ରାର୍ଥୀ ହିସାବରେ ତ ଆସିଥିବେ, କୌଣସି ଅର୍ଥୀ ହିସାବରେ ପ୍ରୟୋଜନ ବସ୍ତୁ ସଂଗ୍ରହ କରିବାର ଯଦି ଇଚ୍ଛା ଥାଏ, ତାହେଲେ ମୁଁ ତା ପୂରଣ କରିବା ପାଇଁ ଚାହୁଁଛି। ଆପଣ ଯଦ୍ୟପି ପୂର୍ଣ୍ଣ ବସ୍ତୁ, ଅଭାବଗ୍ରସ୍ତ ନୁହନ୍ତି, କିନ୍ତୁ ଯଦି ଆପଣଙ୍କର କୌଣସି କାମନା ଥାଏ, କୌଣସି ଆବଶ୍ୟକୀୟ ବସ୍ତୁ ଥାଏ, ତାହେଲେ ମୋ ଆଗରେ ପ୍ରାର୍ଥନା କରନ୍ତୁ। ହେ ଦେବ, ହେ ବାମନ ଦେବ, ମୁଁ ତାକୁ ପୂରଣ କରିବାକୁ ଚାହୁଁଛି। ଭଗବାନ ତ ଚିନ୍ତା କଲେ, ମୁଁ ସେଟା ଚାହୁଁଥିଲି, ଆଉ ବର୍ତ୍ତମାନ ମାଗିବାର ସୁଯୋଗ ଅଛି, ମାଗିବି ନିଶ୍ଚିତ। କିନ୍ତୁ ବଳି ମହାରାଜ ଆଉ ଟିକେ ଆଗକୁ ଯାଇକି କହିଲେ, ଗାଂ କାଞ୍ଚନଂ ଗୁଣବତ ଧାମ ସୃଷ୍ଟଂ ତଥା ନୃପେୟ ମୁତବା ବିପ୍ରକନ୍ୟାଂ ଗ୍ରାମାନ ସମୃଦ୍ଧଂ ସୁରଗାନ ଗଜାନ ବା ରଥ୍ୟାଂସ୍ତଧାରେ ତମ ସମ୍ପ୍ରତିଚ୍ଛ। ହେ ପ୍ରଭୁ, ଆପଣଙ୍କୁ କ'ଣ ଆବଶ୍ୟକ ଅଛି? ଯାହା ଆପଣ ମାଗିବେ ଆପଣ ନିଅନ୍ତୁ। ଗାମ ପୃଥିବୀ, ଆପଣ ବ୍ରାହ୍ମଣ ବଟୁଦେବ, ଯଦି ପୃଥିବୀ ଦରକାର, ଜମି ଦରକାର ଅଛି, ଭୂମି ଚାହୁଁଛନ୍ତି, ତାହେଲେ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। କାଞ୍ଚନମ କିମ୍ବା ଧନ ସମ୍ପତ୍ତି ଏବଂ ସୁବର୍ଣ୍ଣର ଯଦି ଆବଶ୍ୟକ ଅଛି, ତାହେଲେ କହନ୍ତୁ ମହାରାଜ। ଏବଂ ଗୁଣବତ ଧାମ ମୃଷ୍ଟଂ କି ଗୁଣବତ ଧାମ, ସମସ୍ତ ପ୍ରକାର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଥିବା ଯଦି ବାସଗୃହ ମଧ୍ୟ ଚାହୁଁଛନ୍ତି, ତାହେଲେ ତାହା ମୋ ଦ୍ୱାରା ମୁଁ ପ୍ରଦାନ କରିବାକୁ ଇଚ୍ଛା ପ୍ରକାଶ କରିଛି। ଏବଂ ବ୍ରାହ୍ମଣ ଭୋଜନଂ ପ୍ରିୟମ, ଯଦି ଆପଣ ଭଲ ସୁନ୍ଦର ଭୋଜନ କରିବାର ଅଛି, ତାର ମଧ୍ୟ ପ୍ରବନ୍ଧ କରିଦେବି ମହାରାଜ। ତଥା ନୃପେୟ ମୁତବା ବିପ୍ରକନ୍ୟା, କିନ୍ତୁ ହେ ପ୍ରଭୁ, ଯଦି ଆପଣ ବିବାହ କରିବାର ଇଚ୍ଛା ଥିବ, ଆଉ ଆପଣଙ୍କୁ ଖର୍ଚ୍ଚ କିଛି କରିବାକୁ ଦରକାର ନାହିଁ କି ଖୋଜିବା ମଧ୍ୟ ଆବଶ୍ୟକ ନାହିଁ। ମୋ ଦ୍ୱାରା ମୁଁ ନିଜେ ଖୋଜି ବ୍ରାହ୍ମଣ କନ୍ୟା ଯେମିତି ଆପଣଙ୍କ ଭଳି ହିଁ ମୁଁ ବ୍ରାହ୍ମଣ କନ୍ୟାକୁ ଖୋଜି ଆଣିବି ଆଉ ବିବାହ କରେଇଦେବି। ଗ୍ରାମାନ ସମୃଦ୍ଧମ, ଏବଂ ସବୁ ପ୍ରକାର ସମୃଦ୍ଧି ସହିତ, ଐଶ୍ୱର୍ଯ୍ୟ ଧନ ସମ୍ପତ୍ତି ସହିତ, ସୈନ୍ୟ ସାମନ୍ତ ସହିତ ମଧ୍ୟ ଯଦି କିଛି ଦେଶ ମଧ୍ୟ ଦରକାର, ତାହା ମୁଁ ମଧ୍ୟ ଦେଇପାରିବି। ହେ ରାଜନ, ଗଜାଂ ବା ଏବଂ ଯଦି ଗୋମାତା ଦରକାର ଥିବେ କିମ୍ବା ହାତୀ ଦରକାର ଥିବ, ଘୋଡ଼ା ଯଦି ମଧ୍ୟ ଦରକାର କିମ୍ବା ରଥ ଆଦି ଯାହା କିଛି ଦରକାର, ମୋ ଆଗରେ ଆପଣ ପ୍ରକାଶ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ସବୁକିଛି କାମନାକୁ, ଅଭିଳାଷକୁ ମୁଁ ପୂରଣ କରିଦେବି। ଭଗବାନ କିନ୍ତୁ ଶୁଣିବା ପରେ ପ୍ରସନ୍ନ ହେଇଗଲେ। ଭଗବାନ କହୁଛନ୍ତି, ହେ ବଳି ମହାରାଜ, ସତରେ ତମର ତ କୂଳର ଯଶର ତମେ ହେଉଛ ସତରେ ଭାସ୍କର। ବର୍ତ୍ତମାନ ଭଗବାନଙ୍କର ନିଜେ କହୁଛନ୍ତି, ବଳି ମହାରାଜଙ୍କ ପ୍ରଶଂସା କରିବା ଆରମ୍ଭ କଲେ। କାରଣ ଶ୍ରୀଧର ଗୋସ୍ୱାମୀପାଦ କହୁଛନ୍ତି କି ଦାତୁ ସ୍ତୁତି ସ୍ୱୟଂ ତୁଷ୍ଣୀ, କି ମାଗିବା ବ୍ୟକ୍ତିକି ଦୁଇଟା କଥାକୁ ଅବଲମ୍ବନ କରିବାକୁ ପଡ଼ିବ, କି ଦାତାଙ୍କର ସ୍ତୁତି କରିବାକୁ ପଡ଼ିବ ଏବଂ ନିଜକୁ ସନ୍ତୋଷ ବୋଲି ଦେଖିବାକୁ ପଡ଼ିବ। ଆଜି ଭଗବାନ କି ଦାତା ଯିଏ ବଳି ମହାରାଜଙ୍କର ସ୍ତୁତିଗାନ କରୁଛନ୍ତି, ତାଙ୍କ ବଂଶ ପରମ୍ପରାର ସ୍ତୁତିଗାନ କରୁଛନ୍ତି ଏବଂ ନିଜେ ସନ୍ତୁଷ୍ଟି ବୋଲି ଦେଖେଇ ହେଉଛନ୍ତି, ଅଭିନୟ କରୁଛନ୍ତି। ଶ୍ରୀ ଭଗବାନ ବାଚ, ଭଗବାନ ସ୍ତୁତି କରୁଛନ୍ତି ବଳି ମହାରାଜଙ୍କର। କ'ଣ କହିଲେ କି ବଚସ୍ତବୈତତ୍ ଜନଦେବ ସୁନୃତଂ କୁଳୋଚ୍ୟୁତଂ ଧର୍ମଯୁତଂ ଯଶସ୍କରଂ ଯତ୍ୟ ପ୍ରମାଣଂ ଭୃଗବଃ ସାମ୍ପରାୟେ ପିତାମହ କୁଳ ବୃଦ୍ଧ ପ୍ରଶାନ୍ତ। ବଳି ମହାରାଜଙ୍କର ବଂଶ ପରମ୍ପରାର କଥା କହି ସ୍ତୁତିଗାନ କରୁଛନ୍ତି। ହେ ବଳି, ତମେ ସତରେ ଧନ୍ୟ। ତମେ ଯାହା କିଛି କହିଲ, ତମେ କୂଳୋଚିତ ବଚନ କହିଲ, ଅର୍ଥାତ୍ ତମ ବଂଶ ପରମ୍ପରାରେ ଯେଉଁମାନେ ପିତୃପୁରୁଷମାନେ ଥିଲେ, ସେମାନେ ଯେଉଁଭଳି ଭାବରେ ବଚନ କହିଛନ୍ତି, କାହାକୁ ହତୋତ୍ସାହ କରିନାହାନ୍ତି। ସେମାନେ ସତରେ କିଏ ହେଲେ ଧୈର୍ଯ୍ୟହୀନ ନଥିଲେ କିମ୍ବା କୃପଣ ନଥିଲେ। ତମ ବଂଶ ପରମ୍ପରାରେ ଯେତେ ଜଣ ଆସିଛନ୍ତି, ତମର ପିତାଶ୍ରୀ ଯିଏ ବିରୋଚନ ହୁଅନ୍ତୁ କିମ୍ବା ତାଙ୍କର ବାପା ଯିଏ ପ୍ରହ୍ଲାଦ ମହାରାଜ ହୁଅନ୍ତୁ କିମ୍ବା ତାଙ୍କର ବାପା ହିରଣ୍ୟକଶ୍ୟପ ହୁଅନ୍ତୁ, ଏମାନଙ୍କର ବୀରତ୍ୱ ଦେଖିବାକୁ ଗଲେ ଏମାନେ ସତରେ କେବେ ହେଲେ ଧୈର୍ଯ୍ୟହୀନ ହେଇନଥିଲେ କିମ୍ବା କୃପଣ ମଧ୍ୟ ହେଇନଥିଲେ। ଧୈର୍ଯ୍ୟହୀନ ମତଲବ ଅର୍ଥାତ୍ ହେଉଛି ଯେ ଯୁଦ୍ଧ କରିବାକୁ ଯଦି କିଛି ସମ୍ମୁଖୀନ ହେବାକୁ ପଡ଼େ, ଯୁଦ୍ଧ ହେବାର କିଛି ଅବସର ମିଳେ, ତେବେ ସେମାନେ ଯୁଦ୍ଧ କ୍ଷେତ୍ରରେ କେବେ ପିଠି ଦେଖିକି ପଛକୁ ଫେରି ନାହାନ୍ତି। ହେ ରାଜନ, କିମ୍ବା ଯଦି କେହି ଯାଚକ ମାଗିବାକୁ ଆସନ୍ତି, ତାଙ୍କୁ କେବେ କୃପଣ ଭଳି କେବେ ବ୍ୟବହାର କରିନାହାନ୍ତି। ଅର୍ଥାତ୍ ଯାହା କିଛି ସେମାନେ କହିଛନ୍ତି ତାଙ୍କୁ ପୂରଣ କରିବାକୁ ଚେଷ୍ଟା କରିଛନ୍ତି କିମ୍ବା ସଂକଳ୍ପ କରିବା ପରେ ମଧ୍ୟ ନ ଦେଇକି ପଛକୁ ଫେରି ନାହାନ୍ତି କେବେ। ତେଣୁ ଦୁଇଟା ଯାକ ତୀର୍ଥରେ ଆପଣଙ୍କର ପିତୃପୁରୁଷମାନେ ସତରେ ବଡ଼ ଅଦ୍ଭୁତ ଭାବରେ ପରାକାଷ୍ଠା ଦେଖେଇଛନ୍ତି। ତେଣୁ ତମର ଏ ଯେଉଁ ବଚନ ସତରେ ଯଥାର୍ଥ ବଚନ, ସତ୍ୟ ବଚନ ଏବଂ ତମ କୂଳକୁ ଉଜ୍ଜଳ କଲା ଭଳି ବଚନ। ତମେ କୂଳମାନଙ୍କର ପରମ୍ପରାରେ ଆସୁଥିବା ତମ ପରମ୍ପରାର ବଚନକୁ ତମେ କହିଛ। ତମେ ଏତେ ଯଶସ୍ୱୀ ମଧ୍ୟ ଏଇଥିପାଇଁ, କାରଣ ତମର ଦୁଇ ଜଣ ଯାକ ଗୁରୁ ସତରେ ସର୍ବଶ୍ରେଷ୍ଠ। ତମର ବ୍ୟାବହାରିକ ଗୁରୁ, ରାଜନୀତିର ଗୁରୁ, ଦେଶ ବଞ୍ଚେଇବା ଆଉ ଜାଗତିକ କାର୍ଯ୍ୟରେ କେମିତି ଅଗ୍ରଗତି କରିବ ତାର ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ତମର। କିନ୍ତୁ ସାମ୍ପରେୟମ, କିନ୍ତୁ ପାରଲୌକିକ ଗତି ପାଇବା ପାଇଁ, ବୈକୁଣ୍ଠ ଗତି ପ୍ରାପ୍ତ ହେବା ପାଇଁ, ଭଗବତ ଧାମକୁ ଯିବା ପାଇଁ, ପାରଲୌକିକ ମୃତ୍ୟୁ ପରେ ଯେଉଁ ପାରଲୌକିକ ଗତି ହେବ ତା ପାଇଁ ଯେଉଁ ଗୁରୁ ଗ୍ରହଣ କରିଛ ସିଏ ମଧ୍ୟ କମ୍ ନୁହନ୍ତି, ସିଏ ହେଉଛନ୍ତି ଯିଏ ପ୍ରହ୍ଲାଦ ମହାରାଜ। ତେଣୁ ହେ ବଳି ମହାରାଜ, ଆପଣଙ୍କର ଗୁରୁ ମଧ୍ୟ ବଡ଼ ସୁନ୍ଦର। ତେଣୁ ସେମାନଙ୍କର ଅଭିଳାଷ ଗୁରୁଦେବଙ୍କର ଆଶୀର୍ବାଦ ହେତୁ ତମର ସତରେ କାଳୋଚିତ ଯେ କୂଳର ଉଚିତ କଥା ତମେ କହିଛ, ସମୟ ଅପେକ୍ଷାରେ ସମୟ ଅନୁସାରେ ତମେ କହିଛ। ଆଉ ତମର ବାପାଙ୍କର କଥା କ'ଣ କହିବି, ଯେ ବିରୋଚନ ମହାରାଜ, ଦେବତାମାନେ ବ୍ରାହ୍ମଣ ବେଶରେ ତାଙ୍କ ପାଖରେ ପହଞ୍ଚିଲେ ଆଉ ଦାନ ମାଗିଲେ, କିନ୍ତୁ ଚିହ୍ନୁଛନ୍ତି ଏମାନେ ମୋର ଶତ୍ରୁ, କିନ୍ତୁ ହେଲେ ମଧ୍ୟ ବ୍ରାହ୍ମଣ ବେଶରେ ଆସିଥିବା ହେତୁ ରାଜା ବିରୋଚନ ସବୁକିଛି ଦେଇଦେଲେ। ମହାରାଜ, ଆଉ କ'ଣ କହିବା, ଆପଣଙ୍କର ଯିଏ ତାଙ୍କର ବାପା ଯିଏ ପ୍ରହ୍ଲାଦ ମହାରାଜ, ତମର ପିତାମହ ଯିଏ, ସିଏ ତ ଭଗବାନଙ୍କର ଭଜନ କଲେ, ଭଗବାନ ତାଙ୍କ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଗଲେ। ଆଉ ତାଙ୍କର ବାପା ସାରା ଯିଏ ହିରଣ୍ୟକଶ୍ୟପ, ସତରେ ତାଙ୍କର ଭାଇ ଥିଲେ ଜଣେ ହିରଣ୍ୟାକ୍ଷ, ଧୁରନ୍ଧର ପ୍ରତିଭା, ଯେ ବୀରତ୍ୱ ତାଙ୍କ ପାଖରେ ଥିଲା, ପୃଥିବୀ ଦେବୀକି ନେଇକି ରଖିଦେଇଥିଲେ, ଏତେ ପରାକ୍ରମ ତାଙ୍କର। ଆଉ ବରାହ ଦେବଙ୍କ ସହିତ ସବୁବେଳେ ଗଦା ନେଇକି ବୁଲୁଥିଲେ, ମୋ ସାଥିରେ ଯୁଦ୍ଧ କିଏ କରିବା ଆସନ୍ତୁ ଆହ୍ୱାନ ଜଣାଉଥିଲେ। କିନ୍ତୁ ଯେତେବେଳେ ବରାହ ଦେବଙ୍କ ସମ୍ମୁଖୀନ ହେଲେ, ବରାହ ଦେବଙ୍କ ସହିତ ଯୁଦ୍ଧ କଲେ, ଆଉ କିନ୍ତୁ ବୀରତ୍ୱ ଗତିକି ପ୍ରାପ୍ତ କଲେ। ଅର୍ଥାତ୍ ତମର ପୂର୍ବପୁରୁଷର ଚାହେ ବିରୋଚନ ହୁଅନ୍ତୁ, ପ୍ରହ୍ଲାଦ ମହାରାଜ ହୁଅନ୍ତୁ କିମ୍ବା ବଳି ଯିଏ ହିରଣ୍ୟକଶ୍ୟପ ହୁଅନ୍ତୁ, ଏମାନେ ସମସ୍ତଙ୍କର ଗୁଣ କୀର୍ତ୍ତନ, ଯଶ କୀର୍ତ୍ତି ସବୁ ଜାଗାରେ କୀର୍ତ୍ତନ କରାଯାଏ। ପ୍ରହ୍ଲାଦ ମହାରାଜ ଦେବଲୋକରେ ମଧ୍ୟ ଯଦି ଯେତେବେଳେ ଚର୍ଚ୍ଚା ହେଉଥିଲା, ତମର ପିତାମହ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା। ଆଉ ଯଦି ଋଷିମାନେ ମଧ୍ୟ ଯଦି ଚର୍ଚ୍ଚା କରୁଥିଲେ, ତାହେଲେ ପ୍ରହ୍ଲାଦ ମହାରାଜଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ। ତେଣୁ ଆପଣ ଯେହେତୁ ଉନ୍ନତ ବଚନ କହିଛନ୍ତି, ସତ୍ୟ ବଚନ କହିଛନ୍ତି, ମୁଁ ମଧ୍ୟ ଚିନ୍ତା କରୁଛି ହେ ବଳି ମହାରାଜ, ତମଠାରୁ ତ କିଛି ମାଗିବି, କିନ୍ତୁ ମାଗିବାର କ'ଣ ଅଛି? ମୁଁ ସନ୍ତୋଷୀ ବ୍ରାହ୍ମଣ, ଅଜାଗର ବୃତ୍ତି, ମୋ ପାଖରେ ଅଭାବ ବୋଲି ବିଶେଷ କିଛି ନାହିଁ, କିନ୍ତୁ କେବଳ ମୋର ତିନି ପାଦରେ ଜମି ଟିକେ ମାଗିବି। ଅତଏବ ଭୂମିର କାମନା କଲେ, କିନ୍ତୁ କେମିତି କାମନା କଲେ, କ'ଣ କହିକି ପୁଣି ପ୍ରାର୍ଥନା କଲେ ନିଜ ପାଦରେ ତିନି ପାଦ ଭୂମି, ଆଉ ତାହା ଶୁଣିବା ପରେ ବଳି ମହାରାଜ ପୁଣି କ'ଣ କହିଲେ ସେ ବିଷୟରେ ଆମେ ତ ଶ୍ରବଣ କରିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଏବେ ଆସନ୍ତୁ, ସମୟ ଆମକୁ ସଂକେତ ଦେଲାଣି, ଭଗବାନଙ୍କର ନାମ କୀର୍ତ୍ତନ କରି ବିରାମ ଦେବା। ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ,
ମୁକୁନ୍ଦ ମୁରାରୀ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ଓ ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ମୁକୁନ୍ଦ ମୁରାରୀ ମୋ ଗିରିବରଧାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ଓ ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ।
ମୁକୁନ୍ଦ ମୁରାରୀ ମୋ ହୃଦୟ ବିହାରୀ।
ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ହେ ରାମ କୃଷ୍ଣ ହରେ ମୁକୁନ୍ଦ ମୁରାରୀ।
ରାମ କୃଷ୍ଣ ହରି ମୁକୁନ୍ଦ ମୁରାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।